ଅନେକ ଲୋକଙ୍କର ଅନେକ ଟେନସନ୍ ରହିଛି ଏବଂ ଏଇ ଟେନସନ୍ ଯୋଗୁଁ, ଏଇ ଚାପ ଯୋଗୁଁ ଆପଣଙ୍କ ଜୀବନରେ ଗୋଟିଏ ରୋଗ ହେଇଯାଉଛି। ସେ ରୋଗଟି କ'ଣ ଅଟେ? ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର। ଯେଉଁ ଖବର ମୁଁ ଆପଣଙ୍କ ନିକଟରେ ଏବେ ରଖିଦେବା ପାଇଁ ଚାହୁଁଛି, ତାହା ଆପଣଙ୍କର ବ୍ଲଡ ପ୍ରେସର ବଢ଼େଇ ଦେଇପାରେ, କିନ୍ତୁ ସେଇ ବ୍ଲଡ ପ୍ରେସର କେମିତି କମିବ ତାର ମଧ୍ୟ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ବ୍ଲଡ ପ୍ରେସରକୁ ନେଇ ଗୋଟିଏ ଭବିଷ୍ୟବାଣୀ କରାଯାଇଛି। ସେ ଭବିଷ୍ୟବାଣୀ କ'ଣ ଅଟେ, ତାହାକୁ ନେଇ ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ପଏଣ୍ଟର ନାଁ ହେଉଛି ବ୍ଲଡ ପ୍ରେସରର ଭବିଷ୍ୟବାଣୀ। ବ୍ଲଡ ପ୍ରେସର ଆଜି ଭବିଷ୍ୟବାଣୀ କରୁଛି। ବ୍ଲଡ ପ୍ରେସର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଆମ ଦେଶରେ ନେଇଯାଇପାରେ, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏବଂ ଆଜି ହେଉଛି ୱାର୍ଲଡ ହାଇପର ଟେନସନ୍ ଡେ। ଆଜି ହେଉଛି ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ଏହି ଦିନରେ ଏହି ସବୁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଘରେ ଉଚ୍ଚ ରକ୍ତଚାପ ବା ରକ୍ତଚାପ ମାପିବା ପାଇଁ ମେସିନ୍ ରଖିଛନ୍ତି କି? ତେବେ ଆପଣ ଯଦି ମେସିନ୍ ରଖିଛନ୍ତି, ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇ କହିଦେବା ପାଇଁ ଚାହିଁବି ଯେ ଆପଣ କେବଳ ଗୋଟିଏ ହାତରେ ନିଜର ରକ୍ତଚାପ ମାପନ୍ତୁ ନାହିଁ, ଆପଣ ନିଜର ଦୁଇଟି ଯାକ ହାତରେ ରକ୍ତଚାପ ମାପନ୍ତୁ। ରକ୍ତଚାପ କେବଳ ଗୋଟିଏ ହାତ ନୁହେଁ, ଦୁଇଟି ହାତରେ କାହିଁକି ମାପନ୍ତୁ? ଏ ତଥ୍ୟ ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ବା ଡର ଲାଗୁଥିବ, କିନ୍ତୁ ଏହାର କାରଣ କ'ଣ? କାହିଁକି ମୁଁ କହୁଛି ଯେ ଉଚ୍ଚ ରକ୍ତଚାପକୁ ମାପିବା ପାଇଁ ଆପଣଙ୍କୁ ଦୁଇ ହାତର ମଧ୍ୟ ଗୋଟିଏ ପ୍ରକାର ସାହାରା ନେବା ପାଇଁ ପଡ଼ିପାରେ, ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ଲଡ ପ୍ରେସରର ଭବିଷ୍ୟବାଣୀ କ'ଣ ଅଟେ? 120/80 ବ୍ଲଡ ପ୍ରେସରର ହେଉଛି ସନ୍ତୁଳିତ ବା ସଠିକ୍ ବ୍ଲଡ ପ୍ରେସର। ତାମାନେ ଆପଣ ଠିକ୍ ଅଛନ୍ତି, ଆପଣଙ୍କୁ ବ୍ଲଡ ପ୍ରେସର ରୋଗ ହୋଇନାହିଁ। ସମୟ ଅନୁସାରେ ଏହି ପରିମାଣ ସାମାନ୍ୟ ବଢ଼ିଛି, କାରଣ ଏବେ ଲୋକଙ୍କର ଜୀବନଶୈଳୀ ବଦଳିଛି, ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଲୋକମାନଙ୍କର ଯେଉଁ ଜୀବନ ରହିଛି ତାହା ବଦଳି ଯାଇଛି, ପରିବେଶ ମଧ୍ୟ ପ୍ରଦୂଷିତ ହୋଇଛି। ତେବେ ଏବେ 130/90କୁ ମଧ୍ୟ ସନ୍ତୁଳିତ ବା ସଠିକ୍ ବ୍ଲଡ ପ୍ରେସର ବୋଲି ମଧ୍ୟ କୁହାଯାଉଛି। ଯଦି ବ୍ଲଡ ପ୍ରେସର 140ରୁ ଅଧିକ ଏବଂ ତଳ ବ୍ଲଡ ପ୍ରେସର 90ରୁ ଅଧିକ ରହୁଛି, ତାହେଲେ ଆପଣ ଉଚ୍ଚ ରକ୍ତଚାପର ରୋଗୀ ଅଟନ୍ତି। ଦର୍ଶକ ବନ୍ଧୁ, ଖରାପ ଜୀବନଶୈଳୀ ଓ ଜଳବାୟୁ ପରିବର୍ତ୍ତନ ବ୍ଲଡ ପ୍ରେସରର ଗୋଟିଏ ବଡ଼ କାରଣ ହୋଇପାରେ, ଏହା ଡାକ୍ତରମାନେ ମଧ୍ୟ କହୁଛନ୍ତି। ଆପଣଙ୍କୁ ଜାତୀୟ ଗଣମାଧ୍ୟମର ଗୋଟିଏ ତଥ୍ୟ ମୁଁ ଦେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ଡରେଇ ଦେଇପାରେ। କ'ଣ ସେ ତଥ୍ୟ? ଦେଶରେ 20 କୋଟି 70 ଲକ୍ଷ ଲୋକଙ୍କ ଶରୀରରେ ଉଚ୍ଚ ରକ୍ତଚାପ ରହିଛି। ଗୋଟିଏ ବର୍ଷ ପୂର୍ବର ଡାଟା ଅଟେ। ଦେଶରେ 20 କୋଟି 70 ଲକ୍ଷ ଲୋକଙ୍କ ଶରୀରରେ ଉଚ୍ଚ ରକ୍ତଚାପ ରହିଛି। ଏମାନଙ୍କ ମଧ୍ୟରୁ 24% ଲୋକ ଜାଣନ୍ତି ନାହିଁ ଯେ ସେମାନେ ଉଚ୍ଚ ରକ୍ତଚାପର ରୋଗୀ ଅଟନ୍ତି ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଟନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି ଯେ ଦେଶରେ 7 ଜଣ ରୋଗୀଙ୍କ ମଧ୍ୟରୁ କେବଳ ଜଣେ ଉଚ୍ଚ ରକ୍ତଚାପ ରୋଗୀ ହିଁ ଔଷଧ ଖାଇଥାଏ, ଅନ୍ୟମାନେ କେହି ଔଷଧ ଖାଇନଥାନ୍ତି, ଏହାକୁ ଇଗ୍ନୋର କରନ୍ତି ବା ଏହାକୁ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ଦୁଇ ହାତର ଅଲଗା ଅଲଗା ରକ୍ତଚାପ ଶରୀରରେ ଅନେକ ରୋଗ ସୃଷ୍ଟି କରିପାରେ। ଏ ତଥ୍ୟ ମଧ୍ୟ ଆମେରିକାର ଗୋଟିଏ ସର୍ଭେ ସଂସ୍ଥାରୁ ଜଣାପଡ଼ିଛି। ଆମେରିକାର ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ କ'ଣ ଜଣାପଡ଼ିଛି, ତା ପର ତଥ୍ୟରେ ଆପଣ ଦେଖିପାରିବେ। ଏହି ସର୍ଭେରୁ ଜଣାପଡ଼ିଛି, ଗୋଟିଏ ହାତରୁ ଅନ୍ୟ ହାତର ରକ୍ତଚାପର ମାତ୍ରା 10 କମ୍ ବା ଅଧିକ ରହିଲେ ଏହା ଅନେକ ରୋଗର କାରଣ ପାଲଟିପାରେ। ଯଦି ଆପଣ ଉଚ୍ଚ ରକ୍ତଚାପ ରୋଗୀ, ଗୋଟିଏ ହାତରେ 140/95 ଏବଂ ଗୋଟିଏ ହାତରେ 150/100 ଯଦି ରହୁଛି, ତାହେଲେ ଏହା ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ଏବଂ ହାର୍ଟ ଆଟାକ୍ ଭବିଷ୍ୟତରେ କରିପାରେ। ଏ ପ୍ରକାର ତଥ୍ୟ ଆମେରିକାର ବିଭିନ୍ନ ସଂସ୍ଥା ତରଫରୁ ଦିଆଯାଇଛି। ଏବେ ରକ୍ତଚାପର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ। ଆପଣ ଯେଉଁ ଜୀବନଶୈଳୀ ବଞ୍ଚୁଛନ୍ତି, ସେଇ ଜୀବନଶୈଳୀ ଉଚ୍ଚ ରକ୍ତଚାପର କାରଣ ଅଟେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେବଳ ଉଚ୍ଚ ରକ୍ତଚାପ ବିଷୟରେ ମୁଁ କହିବି ନାହିଁ, ଉଚ୍ଚ ରକ୍ତଚାପ କେମିତି କମିବ ସେ ସମ୍ପର୍କରେ ମଧ୍ୟ ମୁଁ ଅଧିକ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବ୍ଲଡ ପ୍ରେସର ରୋଗ ଭଲ କରିବା ପାଇଁ ଡାକ୍ତରମାନେ କିଛି ନିୟମ ତିଆରି କରିଛନ୍ତି। ସେ ନିୟମଟି କ'ଣ ଅଟେ? ଜୀବନଶୈଳୀରେ ପରିବର୍ତ୍ତନ। ପ୍ରଥମ ନିୟମ, ସପ୍ତାହରେ 5 ଦିନ ମିନିମମ୍ ବା ସର୍ବନିମ୍ନ 5 ଦିନ ବ୍ୟାୟାମର ଆବଶ୍ୟକତା ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ଗରମ ଓ କମ୍ ତେଲ ଥିବା ସତେଜ ଖାଦ୍ୟ ଖାଆନ୍ତୁ, ଏ ପ୍ରକାର କଥା ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ଖାଦ୍ୟରେ ଲୁଣର ପରିମାଣ ପୁରା କମ୍ କରିଦିଅନ୍ତୁ, ଏ ତଥ୍ୟ ମଧ୍ୟ ସାଧାରଣ ଲୋକମାନେ କହିଛନ୍ତି। ଦର୍ଶକ ବନ୍ଧୁ, ମଦ ଓ ଧୂମପାନ କରନ୍ତୁ ନାହିଁ, ଏହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ଆହୁରି ବଢ଼େଇ ଦେଇପାରେ। ମାନସିକ ଚାପ ବା ମେଣ୍ଟାଲ ଷ୍ଟ୍ରେସ୍ କମ୍ କରନ୍ତୁ, ଯାହାକି ଭବିଷ୍ୟତରେ ଆପଣଙ୍କର ବିଭିନ୍ନ କ୍ଷତି କରିପାରେ। ହସିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ।
ଘରେ କେମିତି ମାପିବେ ବ୍ଲଡ ପ୍ରେସର, ଏ ପ୍ରଶ୍ନ ଅନେକ ଲୋକ ପଚାରନ୍ତି। ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ହୃଦସ୍ପନ୍ଦନ ବା ହାର୍ଟବିଟ୍ ସାମାନ୍ୟ ଥିବା ସମୟରେ ବ୍ଲଡ ପ୍ରେସର ଯାଞ୍ଚ କରନ୍ତୁ ଏବଂ ଏହି ସମୟରେ ଯଦି ଆପଣଙ୍କର ହୃଦସ୍ପନ୍ଦନ ବଢ଼ିଯାଇଛି, ତାହେଲେ ଆପଣ ଯାଞ୍ଚ କରନ୍ତୁ ନାହିଁ। ବ୍ୟାୟାମ କରି ସିଡ଼ି ଚଢ଼ିବା ପରେ ବ୍ଲଡ ପ୍ରେସର ବିଲକୁଲ ବି ଯାଞ୍ଚ କରନ୍ତୁ ନାହିଁ। ଏହା ଆପଣଙ୍କର ସଠିକ୍ ବ୍ଲଡ ପ୍ରେସର ନୁହେଁ। ସାମାନ୍ୟ ଆରାମ ପରେ ବ୍ଲଡ ପ୍ରେସର ଯାଞ୍ଚ କରନ୍ତୁ। ଟିକେ ଆରାମ କରିଦିଅନ୍ତୁ, ହାର୍ଟବିଟ୍ କମିଗଲେ ତାପରେ ଆପଣ ଆପଣଙ୍କ ବ୍ଲଡ ପ୍ରେସରକୁ ଚେକ୍ କରନ୍ତୁ। ତାପର ତଥ୍ୟ ଉପରେ ନଜର ପକାଇବା। କ୍ରୋଧିତ ଥିବା ସମୟରେ ବ୍ଲଡ ପ୍ରେସର ଯାଞ୍ଚ କରନ୍ତୁ ନାହିଁ। ଆପଣ ଯଦି ରାଗିଛନ୍ତି, ଆପଣଙ୍କର ମାନସିକ ଯଦି ଚାପ ରହିଛି, କିଛି କଥାକୁ ନେଇ ହଠାତ୍ ସିରିୟସ୍ ହେଇଯାଇଛନ୍ତି, ତାହେଲେ କ୍ରୋଧିତ ଥିବା ସମୟରେ ଆପଣ ବ୍ଲଡ ପ୍ରେସର ବା ରକ୍ତଚାପକୁ ଯାଞ୍ଚ କରନ୍ତୁ ନାହିଁ। ବ୍ଲଡ ପ୍ରେସର ମାପିବାର ଅଧଘଣ୍ଟା ପୂର୍ବରୁ ସିଗାରେଟ ଓ ମଦ ସେବନ କରନ୍ତୁ ନାହିଁ। ଯଦି ଅଧଘଣ୍ଟା ପୂର୍ବରୁ ମଦ ବା ସିଗାରେଟ ସେବନ କରିଛନ୍ତି, ତାହା ସ୍ୱାଭାବିକ ଭାବରେ ଆପଣଙ୍କ ରକ୍ତଚାପକୁ ବଢ଼ାଇ ଦେଇପାରେ। ଏହି ସମୟରେ ଛୋଟ ସମସ୍ୟାକୁ ବଡ଼ କରି ଦେଖନ୍ତୁ ନାହିଁ ବା ମାନସିକ ଚାପ ନିଅନ୍ତୁ ନାହିଁ। ଏହା ହେଉଛି ଗୋଟିଏ ବଡ଼ ଉପାୟ ଉଚ୍ଚ ରକ୍ତଚାପରୁ ବଞ୍ଚିବା ପାଇଁ। ଉଚ୍ଚ ରକ୍ତଚାପ ଆପଣଙ୍କୁ ଜୀବନରେ ଅନେକ ରୋଗ ଦେଇପାରେ, କିନ୍ତୁ ଆପଣ ଯଦି ଜୀବନଶୈଳୀକୁ ପରିବର୍ତ୍ତନ କରୁଛନ୍ତି, ମାନସିକ ଚାପ ନେଉନାହାନ୍ତି, ଖୁସିରେ ରହୁଛନ୍ତି, ଜୀବନଶୈଳୀକୁ ପରିବର୍ତ୍ତନ କରୁଛନ୍ତି, ରାତିରେ ସଠିକ ସମୟରେ ଶୋଉଛନ୍ତି ଏବଂ ଜୀବନଶୈଳୀରେ ଗୋଟିଏ ନୂତନ କଥା ଆଣୁଛନ୍ତି, ତାହେଲେ ଆପଣଙ୍କୁ ଉଚ୍ଚ ରକ୍ତଚାପ କେବେ ବି ଡରାଇ ପାରିବ ନାହିଁ। ଆଜିର ୱାର୍ଲଡ ହାଇପର ଟେନସନ ଡେରେ ଏ କଥାଟି ଆମେ ଆପଣଙ୍କ ନିକଟରେ, ଆପଣଙ୍କ ଡ୍ରଇଂ ରୁମ୍ରେ, ଆପଣଙ୍କ ଘରେ ପହଞ୍ଚାଇ ଦେବା ପାଇଁ ଚାହୁଁଛୁ, କାରଣ ଭାରତର ଲୋକ ସୁସ୍ଥ ରହିଲେ ଦେଶର ବିକାଶ ଅଧିକରୁ ଅଧିକ ହେବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।